ଲାଷ୍ଟ ଟାଇମ୍ ମୁଁ ବନେଇଥିଲି ଓଡ଼ିଶାର ମାନେ ଓଡ଼ିଶୀ ନୃତ୍ୟ, ଜଗନ୍ନାଥ ସବୁ ବନେଇଥିଲି। ତ ଏଥର ଭାବିଲି ଆଉ ଟିକେ ବନେଇଲି। ପୁରା ଭାରତରେ ହିଁ ଏମାନେ ଜାଣିଛନ୍ତି କି ସେ ଜିନିଷଟାକୁ ଗୋଟେ ଟାବୁ ଭାବରେ ନିଆଯାଏ, ବହୁତ ଜାଗାରେ ମାନେ ଡିସ୍କ୍ରିମିନେସନ୍ ବଗେରା ବି ହୁଏ, କିନ୍ତୁ ଆମ ଓଡ଼ିଶାରେ ସେଇ ଜିନିଷଟାକୁ ସେଲିବ୍ରେଟ୍ କରାହୁଏ। ଗୋଟେ ମାତୃତ୍ୱକୁ ଆମ ଓଡ଼ିଶା ସେଲିବ୍ରେଟ୍ କରେ। ତ ମୁଁ ସେଥିପାଇଁ ଭାବିଲି, ମୋତେ ଲାଗିଲା କି ଏଇଟା ସବୁଠୁ ନିଆରା ଜିନିଷ ଆମ ଓଡ଼ିଶାର।
ମ୍ୟାଡ଼ାମ୍, ଗୋଟେ ସୁନ୍ଦର ଆମେ ଦେଖିବାକୁ ପାଉଥିଲୁ ଗୋଟେ ରଜ ସେଲିବ୍ରେସନ୍ ଓମେନହୁଡ୍ ଉପରେ ଗୋଟେ ସୁନ୍ଦର ରଙ୍ଗୋଲି ପକେଇଛନ୍ତି ଆପଣ ପଥ ଉତ୍ସବ ପଡ଼ିଆରେ। କ'ଣ ପାଇଁ ଏଇ ଥିମ୍ଟିକୁ ହିଁ କାହିଁ ବାଛିଲେ?
ଯେହେତୁ ପ୍ରବାସୀ ଭାରତୀୟ ସମ୍ମେଳନ ହେବାର ଅଛି, ବାହାରୁ ମାନେ ଓଡ଼ିଆ ନନ୍ ଓଡ଼ିଆ ମାନେ ଆସିବେ, ତ ମୁଁ ଭାବିଲି କି ଓଡ଼ିଶାର କିଛି ଗୋଟେ ୟୁନିକନେସ୍କୁ ରିପ୍ରେଜେଣ୍ଟ କରିବାକୁ, ଯେଉଁଟାକି ହେଲା ଆମର ରଜ। ଆଉ ମାନେ ଏଥିପାଇଁ ବନେଇଲି, ପୁରା ଭାରତରେ ହିଁ ଏମାନେ ଜାଣିଛନ୍ତି କି ସେ ଜିନିଷଟାକୁ ଗୋଟେ ଟାବୁ ଭାବରେ ନିଆଯାଏ, ବହୁତ ଜାଗାରେ ମାନେ ଡିସ୍କ୍ରିମିନେସନ୍ ବଗେରା ବି ହୁଏ, କିନ୍ତୁ ଆମ ଓଡ଼ିଶାରେ ସେଇ ଜିନିଷଟାକୁ ସେଲିବ୍ରେଟ୍ କରାହୁଏ। ଗୋଟେ ମାତୃତ୍ୱକୁ ଆମ ଓଡ଼ିଶା ସେଲିବ୍ରେଟ୍ କରେ। ତ ମୁଁ ସେଥିପାଇଁ ଭାବିଲି, ମୋତେ ଲାଗିଲା କି ଏଇଟା ସବୁଠୁ ନିଆରା ଜିନିଷ ଆମ ଓଡ଼ିଶାର, ଯେଉଁଟାକି ବହୁତ କମ୍ ଲୋକଙ୍କୁ ଜଣା। ସେଥିପାଇଁ ମୁଁ ଭାବିଲି କି ଏଇଟାକୁ ହିଁ ବନେଇବା ପାଇଁ।
ଆଜ୍ଞା, ଓଡ଼ିଶାରେ ଅନେକ ଗୁଡ଼ିଏ ଥିମ୍ ଅଛି ଯାହା ଜଣା ନାହିଁ, ଯେମିତିକି ପ୍ରଥମାଷ୍ଟମୀ ବି ସେଲିବ୍ରେଟ୍ କରାଯାଏ।
ହଁ, କିନ୍ତୁ ମାନେ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ସମୟକୁ ନେଇକି ମୁଁ ଭାବିଲି କି ଏଇଟା ମୋତେ ଭଲ ଲାଗିଲା ବନେଇବା ପାଇଁ।
ଆଜ୍ଞା, କିଛି ଥିମ୍ ଦିଆଯାଇଥିଲା ଆପଣଙ୍କୁ?
ନାଇଁ।
ନିଜେ ଆପଣ ଚୁଜ୍ କରିଥିଲେ?
ନାଇଁ, ମୁଁ ନିଜେ ଚୁଜ୍ କରିଥିଲି, କିଛି ଥିମ୍ ଦିଆହେଇନଥିଲା। ଭାବୁଛି ବୋଧେ ପ୍ରବାସୀ ଭାରତୀୟ ଥିବ, କିନ୍ତୁ ମୋତେ ଏଇଟା ଭଲ ଲାଗିଲା ଓଡ଼ିଶା ପାଇଁ ରିପ୍ରେଜେଣ୍ଟ କରିବାକୁ। ଲାଷ୍ଟ ଟାଇମ୍ ମୁଁ ବନେଇଥିଲି ଓଡ଼ିଶାର ମାନେ ଓଡ଼ିଶୀ ନୃତ୍ୟ, ଜଗନ୍ନାଥ ସବୁ ବନେଇଥିଲି। ତ ଏଥର ଭାବିଲି ଆଉ ଟିକେ।
କେତେ ବର୍ଷର ଏକ୍ସପିରିଏନ୍ସ ଅଛି ଆପଣଙ୍କର ଏଇ ଲାଇନ୍ରେ?
ରଙ୍ଗୋଲି ବନେଇବାରେ? ନାଇଁ, ବେଶୀ ନାହିଁ। ମୁଁ ପଞ୍ଚୁକରେ ଘରେ ବନାଏ, ବାହାରେ ଲାଷ୍ଟ ଇୟର୍ ବନେଇଥିଲି ପଥ ଉତ୍ସବରେ ପ୍ରଥମ ଥର, ଏଇଟା ସେକେଣ୍ଡ ଥର।